4 ଅପ୍ରେଲ 2018ରେ ସରକାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଗୋଟିଏ କମିଟି ଗଠନ କରିଥିଲେ, ଜଷ୍ଟିସ୍ ରଘୁବୀର ଦାସ, ଏବଂ ତାଙ୍କୁ 5 ବର୍ଷ ପୂର୍ବାକେ ଯାଉଛି ଏବଂ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାରର ଚାବି ବା ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ବିଭିନ୍ନ ସମୟରେ ଅଭିଯୋଗ ହେଉଛି, ପୃଥିବୀରେ ଯେଉଁ ଜାଗାରେ ବି ଜଗନ୍ନାଥଙ୍କ ଭକ୍ତମାନେ ଅଛନ୍ତି, ଆଜି ସେମାନେ ସନ୍ଦେହରେ ମହାପ୍ରଭୁଙ୍କ ରତ୍ନ ସୁରକ୍ଷିତ ଅଛି ନା ନାହିଁ, ମହାପ୍ରଭୁଙ୍କ ରତ୍ନ ଯେତେ ରତ୍ନ ଥିଲା ସେ ରତ୍ନ ଅଛି କି ନାହିଁ, ବଦଳି ଦିଆଯାଇଛି ନା ସେଠି ନାହିଁ, ଏସବୁ ବାବଦରେ ଭକ୍ତମାନେ ବିଶ୍ୱଯାକ ସନ୍ଦେହରେ ଅଛନ୍ତି। ସେଥିପାଇଁ ରାଜ୍ୟ ସରକାର ହାଇକୋର୍ଟର ଅର୍ଡରକୁ ବି ମାନୁନାହାନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ 5 ବର୍ଷ ହେଲାନ ଅର୍ଡର କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ରତ୍ନ ଭଣ୍ଡାର ଗେଟ୍ ଖୋଲୁନାହାନ୍ତି, ତାଲା ଖୋଲୁନାହାନ୍ତି କିମ୍ବା ସେଠି କେତେ ରତ୍ନ ଅଛି ଜଣାଉନାହାନ୍ତି। ସେଥିରେ ଭାରତବର୍ଷରୁ, ବିଦେଶରୁ, ବିଶ୍ୱରୁ ସମସ୍ତେ ଜଗନ୍ନାଥଙ୍କ ଭକ୍ତମାନେ ଆଜି ସନ୍ଦେହ ଘେରରେ ଏବଂ ଏହି ରତ୍ନ ଭଣ୍ଡାରକୁ ଶୀଘ୍ର ଖୋଲାଯାଉ ବୋଲି ଆମେ ଦାବି କରୁଛୁ।